ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ସୋନୁ। ମୁଁ ଆଜି ସକାଳୁ ସକାଳୁ ଲଗେଜ ଧରିକି ବାହାରି ପଡ଼ିଛି ରୋଡ଼ ଉପରକୁ। କାହିଁକି ଜାଣିଛ? କାହିଁକି ନା ଆମ ଫ୍ୟାମିଲି ଆଜି ଯିବେ ଗୟା। ଗୟା କ'ଣ ପାଇଁ ଯିବେ ନା, ଆମ ଜେଜେ ଆଉ ଜେଜେମାଙ୍କର ପିଣ୍ଡଦାନ ପଡ଼ିବ, ସେଥିପାଇଁ ଗୟା ଯିବା ପାଇଁ ବାହାରିଛି। ଦେଖିପାରୁଥିବ, ଆଗରେ ବଡ଼ ବାପା ସବୁ ଯାଉଛି ରୋଡ଼ ଉପରକୁ। ଆଉ ଟିକେ ପରେ ଆମର ଗାଡ଼ି ବି ଆସିଯିବେ, କାହିଁକିନା ଆମର ଗାଡ଼ି ରିଜର୍ଭ କରାହେଇଛି ଯିବା ପାଇଁ। ପୁରା ସିଧା ଏଇଠୁ ପୁରା ଯିବେ ଗୟାକୁ। ଦେଖିପାରୁଥିବ, ଆମ ଭିତରକନିକା ରୋଡ଼ ଏଇଟା। ଏଇଟା ଆମର ଭିତରକନିକା ମେନ୍ ରୋଡ଼। ସବୁ ବଡ଼ ବାପା, କକା ହେରି ସବୁ ଲଗେଜ ଧରିକି ଯାଉଛି ଆଗରେ। ମୋତେ ବି ବଡ଼ ଗୋଟେ ବ୍ୟାଗ୍ ଗୋଟେ ଦେଇଦେଇଛି, ମୁଁ ପିଠିରେ ପକେଇଛି। ଏତେ ୱେଟ୍ ଲାଗୁଛି, ମୁଁ ଆଉ ଚାଲି ଚାଲି ଆସିପାରୁନି ଘର। କ'ଣ ପୁରେଇଛି ମୁଁ ବି ନିଜେ ଜାଣିନି। ଦେଖିପାରୁଥିବ, ଆମର ଏଠି ପାଣି ବୋଟଲରେ ସବୁ ଥୁଆ ହେଇଛି, ପନିପରିବା ବି ଅଛି ବ୍ୟାଗ୍ ଭିତରେ। ଦେଖିପାରୁଥିବ, ଇଏ ବ୍ୟାଗ୍ ନେଇକି ଆସିଥିଲି, କେତେ ବଡ଼ ବ୍ୟାଗ୍ ଦେଖ। କ'ଣ ପୁରେଇଛି ମୁଁ ବି ଜାଣିନି ବ୍ୟାଗ୍ ଭିତରେ। ବ୍ୟାଗ୍ଟା ଏଇଠି ରଖିଦେଲି। ଟିକେ ଚାଲ ଦେଖାଉଛି ଆମ ଭିତରକନିକା ରୋଡ଼ଟା। ଦେଖିପାରୁଥିବ, ଇଏ ଆମର ରୋଡ଼, ଭିତରକନିକା ରୋଡ଼ଟା କେମିତି ହେଇଛି ସେମିତି କମେଣ୍ଟରେ ଜଣେଇବେ। ଫାଇନାଲି ଆମ ଗାଡ଼ି ବି ଆସିକି ପହଞ୍ଚିଗଲା, ଆଉ ଘରର ପଛରେ ଆମ ଫ୍ୟାମିଲି ବି ଆସିକି ରୋଡ଼ ଉପରେ ସମସ୍ତେ ପହଞ୍ଚିଗଲା। ଦେଖିପାରୁଥିବ, ବଡ଼ ବାପା ପିଇସାକୁ ମୁଣ୍ଡିଆ ମାରିଲା। ଏଠି ଆମ ଖୁଡ଼ି, ପିଇସି, ବଡ଼ ମା, ବଡ଼ ବାପା ସମସ୍ତେ ଆସିକି ପହଞ୍ଚିଗଲେ, କାହିଁକି ନା ସମସ୍ତେ ଯିବେ ଗୟା। ଆଉ ଦେଖିପାରୁଥିବ, ଇଏ ଆମ ଫ୍ୟାମିଲି, ଆମ ଫ୍ୟାମିଲି ଦେଖିପାରୁଥିବ। ଆଉ ସମସ୍ତେ ଯିବେନି, 6 ଜଣ ଯିବେ। କକା ଯିବେ, ଆଉ ଖୁଡ଼ି ଯିବେ, ଆଉ ବଡ଼ ବାପା, ବଡ଼ ମା, ଆଉ ପିଇସି ଆଉ ପେସା ଯିବେ। ଏ ଆମର ଏ ଗାଡ଼ି ଆମର ରିଜର୍ଭ ହେଇଛି। ଆଉ ଦେଖିପାରୁଥିବ, ଡ୍ରାଇଭର ଭାଇ କ'ଣ କହୁଛି ଆଗରେ ପିଇସାକୁ, ମୁଁ ବି କିଛି ନିଜେ ଜାଣିନି। ମୁଁ ସେପଟୁ ଆସି ପଚାରିଲି, କ'ଣ କହିଲା ପିଇସା? ପିଇସା କିଛି କହିଲାନି ମୋତେ। ମୋ ଫେସ୍ରେ ଟିକେ ହାଲତଟା ଦେଖିନିଅ। କେବେ ମୁଁ ବି ଏମିତି ବଡ଼ ଗାଡ଼ି ଗୋଟେ କରିବି, ସମସ୍ତଙ୍କୁ ନେଇକି ବୁଲେଇବି, ଏଇଟା ଗୋଟେ ମୋର ସ୍ୱପ୍ନ। କେବେ ପୂରଣ ହେବ ମୁଁ ବି ନିଜେ ଜାଣିନି। ସମସ୍ତେ ବସି ପଡ଼ିଲା ଗାଡ଼ିରେ। ଚାଲ ପଛକୁ ଯାଇକି ଟିକେ ଦେଖେଇ ଦେଉଛି ତୁମକୁ। ଦେଖିପାରୁଥିବ, ସମସ୍ତେ ବସି ପଡ଼ିଛି ଗାଡ଼ି। ଆଉ ଟିକେ ପରେ ଯିବା ପାଇଁ ବାହାରି ପଡ଼ିବ। ସକାଳୁ ସକାଳୁ ଖରା ବି ବାହାରିଛି, ଭିଉ ବି ଭଲ ଆସୁଛି। ଦେଖିପାରୁଥିବ, ସମସ୍ତେ ବସିଗଲା। ସମସ୍ତେ କହୁଛି ଭଲରେ ଯିବୁ। ଆଉ ଡ୍ରାଇଭର ଭାଇ ବି ଆମ ପ୍ରସ୍ତୁତ ହେଇଗଲା ଗାଡ଼ି ଚଲାଇବା ପାଇଁ। ଡ୍ରାଇଭର ଭାଇ ବି ବସି ପଡ଼ିଲା ତା ନିଜ ସିଟ୍ରେ, ଆଉ ମୋ ପିଇସା ଆଗରେ ବସିଛି, ଆଉ ଖୁଡ଼ି ଆଉ ପିଇସି ନାନୀ ଆଉ ମୋ କକା ମଝି ସିଟ୍ରେ ବସିଛି, ଆଉ ମୋ ବଡ଼ ବାପା ଆଉ ବଡ଼ ମା ପଛ ସିଟ୍ରେ ବସିଛି। ଦେଖିପାରୁଥିବ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଏଇ ଗାଡ଼ି ବାହାରି ପଡ଼ିଲା।
ଜୟ ଜଗନ୍ନାଥ।
ବାଏ ବାଏ। ମୋ ପିଇସି ହାତ ହଲେଇକି କହୁଛି ଟାଟା। ଆଜି ପାଇଁ ଏତିକି। ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଦେଖା ହବା ଆଉ ଏକ ଛୋଟ ଏକ ମିନି ବ୍ଲଗ୍ରେ। ଟାଟା।